ଦୁଆରେ ଶୋଇଛି 19 ବର୍ଷର ଭେଣ୍ଡିଆ ପୁଅ। କାନ୍ଦୁଛି ଗାଁ, କାନ୍ଦୁଛନ୍ତି ପରିଜନ ଓ ପଡ଼ୋଶୀ। କାରଣ ମାଆକୁ ଝୁରି ଜୀବନ ହାରି ଦେଇଛି ପୁଅ। ଯିଏ ଶୁଣୁଛି ସିଏ ସ୍ତବ୍ଧ। ଜଣଙ୍କ ଶବ ଘରେ ପହଞ୍ଚିନି, ପରିବାରର ଆଉ ଜଣେ ଆରପାରିରେ। ସଭିଙ୍କ ପାଟିରେ ଗୋଟିଏ କଥା, ସବୁ ସାରିଦେଲା ସେହି ସିଲିଣ୍ଡର। ଦୃଶ୍ୟ ଏତେ ହୃଦୟ ବିଦାରକ ଯେ ବର୍ଣ୍ଣନା କରିବା କଷ୍ଟକର। ମାଆର ମୃତ୍ୟୁ ଖବର ଶୁଣି ସହିପାରିଲାନି ପୁଅ। ମାଆର ମୃତଦେହ ଘରେ ପହଞ୍ଚିବା ଆଗରୁ ନେଇଗଲା ଚରମ ନିଷ୍ପତ୍ତି। ଦିନେ ଯେଉଁ ମାଆର ଶାଢ଼ୀ ତାର ସୁରକ୍ଷା କବଚ ଥିଲା, ସେଇଥିରେ ଝୁଲିଗଲା ପୁଅ। ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଛି 19 ବର୍ଷର ଯୁବକ ଦ୍ରୋଣ ମହାକୁଡ଼।
ମୋର୍ ଭାଇ ତାର୍ ମାର ନି ଜାନି ଆଜ୍ଞା, ସମସ୍ତେ ଠକିଥିଲେ ତାହାକେ, ମା ଭଲ୍ ଅଛି, କିଛି ନି ହେବାର୍ ବୋଲିକରି। ସେ ଜାନି କରି ଜାନି ପାଇଲା, ସୁଇସାଇଡ୍ କରିଦେଲା। କିଏ ବି ଜାନି ପାରିଲେ ଆମର୍ ଘରେ।
ଗତ 10 ତାରିଖ ଦିନ 4:30 ବଜେ ଗ୍ୟାସ୍ ପାଇପ୍ ଫାଟିଯିବାରୁ ସେଠି 6 ଜଣ ଇଞ୍ଜର୍ଡ଼ ଥିଲେ। 6 ଜଣ ଇଞ୍ଜର୍ଡ଼ ହେଇକରି ଭାନୁମତି ଅଦାବରିଆ ଖରାପ ହେଇଯାଇଥିଲେ। ତାଙ୍କର ପୁଅ କାଲି 1ଟାରେ ଖରାପ ହେଲେ ମହେଶ୍ୱର ଅଦାବରିଆ। ରାତିରେ ତାଙ୍କର କାକି ଘର ବି ଅଦାବରିଆ ଖରାପ ହେଲେ। ସେଥିର୍ଲାଗି ଗାଁରେ ଶୋକର ଛାୟା ଖେଲି ଯାଉଛି। ଗାଁରେ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ ଆଉ ଅଛନ୍। ସରକାର ଏମାନେ ଗୋଟେ ଗରିବ ଫ୍ୟାମିଲି, ଏମିତି ପ୍ରଶାସନ କିଛି ସାହାଯ୍ୟ କଲେ ଭଲ ହେବା।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା କାନୁଟ ଗାଁର ଘଟଣା ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ଫେବୃଆରୀ 10 ତାରିଖ ଅପରାହ୍ନ କାନୁଟ ଗାଁର ଅଦାବରିଆ ପରିବାର ସହିତ ମିଶି ପଡ଼ୋଶୀ ମହାକୁଡ଼ ପରିବାର ଟିଭି ଦେଖୁଥିଲେ। ଖୁସି ମୌଜରେ ଟିଭି ଦେଖୁଥିବା ବେଳେ ହଠାତ୍ ଘରେ ଥିବା ଗ୍ୟାସ୍ ସିଲିଣ୍ଡର ଫାଟି ଯାଇଥିଲା। ଏଥିରେ ଗୁରୁତର ହୋଇଥିଲେ 6 ଜଣ। ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ରାଉରକେଲାର ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଗଲା। କିନ୍ତୁ 12 ତାରିଖରେ ପ୍ରଥମେ ଭାନୁମତୀ ଅଦାବରିଆଙ୍କ ମୃତ୍ୟୁ ହେଲା। ଆଉ ଏହାର 4 ଦିନ ପରେ ଅର୍ଥାତ୍ 16 ତାରିଖରେ ଅନ୍ୟ 2 ଜଣଙ୍କ ସହିତ ଦ୍ରୋଣଙ୍କ ମା ମାଳତୀ ମହାକୁଡ଼ ମଧ୍ୟ ଆଖି ବୁଜିଦେଲେ।
ଟଙ୍କା 10,000 ଦେଲେ କାଣା ହେବା ଆଜ୍ଞା? କି ଗାଡ଼ି ଖର୍ଚ୍ଚା ଗୋଟେ ଦେଲେ କିଛି ହେବା ଆଜ୍ଞା? କମ୍ ସେ କମ୍ ଟଙ୍କା 10-10 ଲାଖ ହେଲେ ଦିଆଯାଉ। ପରିବାର କ'ଣ ତାଙ୍କର ଭରଣ ପୋଷଣ କରିବେ ଆର୍ କୌଣସି ଶୁଦ୍ଧିକ୍ରିୟା କରିବେ ଆର୍ ଯେମିତି ଖର୍ଚ୍ଚା ପାଣି କରିବେ। ଚାନ୍ଦା ମାଗିକରି ଗାଁ ଲୋକ ସବୁ ଦେଇଛନ୍। ପ୍ରଶାସନ ଯେତେ ଦେଇଛି ତାରନୁ ଢେର ଢେର ଗୁଣ ଅଧିକା ଦେଇଛନ୍ ଚାନ୍ଦା ମାଗିକରି। ପ୍ରଶାସନ ଟିକେ ଆମେ ତାକେ ଏଇଟା କରୁଛୁଁ, ଆପତ୍ତି କରୁଛୁଁ। ସେ କମ୍ ସେ କମ୍ ଆମର୍ ଯେନ୍ ମୃତ୍ୟୁବରଣ କରିଛନ୍ ତାଙ୍କୁ 10-10 ଲାଖ ଟଙ୍କା କ୍ଷତିପୂରଣ ଦିଆଯାଉ।
ହଁ, ଆମେ ଯାହା ଶୁଣବାକେ ପାଇଲୁ, ତାଙ୍କର ପୁଅ ସୁଇସାଇଡ଼୍ କରିଛନ୍ ବୋଲିକିରି କହୁଛନ୍। ତ ସେଇଟା ଆମେ ତ ମାନେ ପୋଲିସ ଇନକ୍ୱାରି ହେଲା ପରେ ହିଁ, ତାର ପୋଷ୍ଟମର୍ଟମ୍, ଡକ୍ଟର ପୋଷ୍ଟମର୍ଟମ୍ କଲା ପରେ ହିଁ ଜଣାପଡ଼ବ। ସହାୟତା ବେଲେ ଆମର ରେଡ଼କ୍ରସ୍ରୁ ତାଙ୍କୁ ଆମେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଇଛୁ, ଆଉ ହରିଶ୍ଚନ୍ଦ୍ର ଯୋଜନାରେ ଯେନ୍ଟା ହେବା। ତାର ବାହାରେ ଯେନ୍ ଗ୍ୟାସ୍ ଲିକ୍ରେ ଡେଥ୍ କରିଗଲେ ସେମାନଙ୍କୁ ଯେନ୍ ଆମର ଫାୟାର ଆକ୍ସିଡେଣ୍ଟ ଯାହା କମ୍ପେନସେସନ୍ ଅଛି ଗଭର୍ଣ୍ଣମେଣ୍ଟର, ସେଇଟା ଆମେ ପ୍ରୋଭାଇଡ଼ କର୍ମା।
ଆଉ ଠିକ୍ 16 ତାରିଖରେ ରାଉରକେଲାରେ ଚିକିତ୍ସା ହେଉଥିବା ମାଆଙ୍କୁ ଦେଖିବା ପାଇଁ ଦ୍ରୋଣ ବଲାଙ୍ଗୀର ରେଲୱେ ଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କରିଥିବା ବେଳେ ଖବର ଆସିଲା ମାଆର ମୃତ୍ୟୁ ହୋଇଗଲା। ଫେରିଆସି ମା ପିନ୍ଧୁଥିବା ଶାଢ଼ୀରେ ଜୀବନ ହାରିଛି ପୁଅ। ଆଉ ଏ ତାପରର ଦୃଶ୍ୟ। ଘଟଣାରେ 5 ଜଣଙ୍କ ମୃତ୍ୟୁ ପୁରା ଗାଁରେ ଏବେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ସେପଟେ ଘଟଣାର 7 ଦିନ ପର୍ଯ୍ୟନ୍ତ ଗାଁରେ ପହଞ୍ଚି ପାରିନଥିଲା ପ୍ରଶାସନ। ଶବ ଆଣିବା ପାଇଁ ଘର ଘର ଯାଇ ଭିକ ମାଗିଥିଲେ ଗାଁର ଯୁବକ। ଏଭଳି ହୃଦୟ ବିଦାରକ ଖବର ଓଟିଭିରେ ବାର ବାର ପ୍ରସାରଣ ହେଲା ପରେ ପହଞ୍ଚିଥିଲେ ତହସିଲଦାର। ଶବ ଆଣିବା ଖର୍ଚ୍ଚ ରେଡ୍କ୍ରସରୁ ଦିଆଯାଇଥିବା ବେଳେ ଆଉ କୌଣସି ସାହାଯ୍ୟ ଘୋଷଣା କରିନି ପ୍ରଶାସନ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରି କାନୁଟ ବନ୍ଦ ପାଳନ କରିଛନ୍ତି ଗାଁ ଲୋକେ।
ଏଇଟା ଗତ 10 ତାରିଖରେ ଗୋଟେ ଗ୍ୟାସ୍ ସିଲିଣ୍ଡର ଫାଟି 6 ଜଣ ଇଞ୍ଜୁରି ହେଇଥିଲେ। ସେଥିରୁ 4 ଜଣ ରାଉରକେଲା ମେଡ଼ିକାଲରେ ଏକ୍ସପାୟାର୍ଡ଼ କରିଛନ୍ତି, ତାଙ୍କ ଡେଥ୍ ହେଇଯାଇଛି। ଏଠିକୁ 3ଟା ଲାଶ ଅଲରେଡ଼ି ଆସିସାରିছে।
ଆଉ ଗୋଟେ ଏବେ ପୋଷ୍ଟମର୍ଟମ୍ ସେଠି ରାଉରକେଲାରେ ହେବ, ତାପରେ ସେଟା ଆସିବ ଏଠି। ଆଉ ମୁଁ ଆଜି ଯାହା ଖବର ପାଇଲି, ଏଠି ଯିଏ ସେ ଯାହାର ପୋଷ୍ଟମର୍ଟମ୍ ପାଇଁ ଏବେ ଚାଲିଛି ରାଉରକେଲାରେ, ତାର ପୁଅ ଗତ ରାତିରେ ତାର ଡେଥ୍ ହେଇଯାଇଛି ଏଠି। ଆଉ ସେଇଟା ଏବେ ତାଙ୍କୁ ପୋଲିସ ନେଇଛି ପୋଷ୍ଟମର୍ଟମ୍ ପାଇଁ। ଏ ଗ୍ୟାସ୍ ସିଲିଣ୍ଡର ଯୋଗୁଁ ଚାରି ଜଣଙ୍କ ଡେଥ୍ ହେଇଯାଇଛି। ଆଉ ଜଣେ ଯେଉଁ ଗତ ରାତିରେ ଡେଥ୍ ହେଇଛି, ତାର ପୋଲିସ ତଦନ୍ତ ଚାଲିଛି। ସେଟା ଇନକ୍ୱାରି ସରିଲା ପରେ ଜଣାପଡ଼ିବ ସାର୍ କ'ଣ ପାଇଁ ଡେଥ୍ ହେଇଛି।
ଭୟଙ୍କର ବିସ୍ଫୋରଣ, ଭୟଙ୍କର ପରିସ୍ଥିତି, ଦୁଇ ପରିବାରରୁ ଅଧା ସଫା, ଅପହଞ୍ଚ ପ୍ରଶାସନ, ହୃଦୟହୀନ ଅଧିକାରୀ, ସାରିଦେଲା ସିଲିଣ୍ଡର। ପାଟନାଗଡ଼ରୁ କରୁଣାକର ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।